ଯଦି ଖରା ଦେଖିବା, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 5-7 ଦିନ ପାଇଁ। କିନ୍ତୁ ଟେମ୍ପରେଚର ଯେଉଁ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ ଆମେ ଦେଖୁଛେ, ଦିନର maximum temperature mostly normal to below normal ପୁରା ରାଜ୍ୟରେ ରହିଛି। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ 41.2 degree Celsius। ଆଉ ଯଦି ଦେଖିବା rainfall activity, highest rainfall record କରାଯାଇଛି କନ୍ଧମାଳ ଜିଲ୍ଲାରେ 79.4 ମିଲିମିଟର। ଆଗାମୀ 4 ଦିନ ପାଇଁ କାଳବୈଶାଖୀର ପ୍ରଭାବ ରହିବ। ଆଉ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50 to 60 kilometer per ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯୋଉ ବାକି ଜିଲ୍ଲା ଗୁଡ଼ିକରେ ବି ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଲୋକମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ଆଉ କାଲି ପାଇଁ ଯଦି ଦେଖିବା, 18 ତାରିଖ ପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ। ଆଉ 19 ତାରିଖ ପାଇଁକି ବି କାଳବୈଶାଖୀର ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଆଉ ଯେଉଁଥିପାଇଁ କି ବି ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 20 ତାରିଖରେ ବି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ 21 ତାରିଖଠୁ ୱାର୍ଣ୍ଣିଂ ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା, ହାଲକା ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ତାପମାତ୍ରାରେ ଆଗାମୀ 5 ଦିନ ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା
ମ୍ୟାଡ଼ାମ, ଗୁଳୁଗୁଳି ଅଧିକ ରହୁଛି ଏବଂ ଆର୍ଦ୍ରତା ମଧ୍ୟ ଅଧିକ ରହୁଛି, ଯାହା
ରହିଛି। ଆଗାମୀ 24 ଘଣ୍ଟା ପାଇଁ ଆମେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଯୋଉଟାକି ୟେଲୋ ୱାର୍ଣ୍ଣିଂ ସାଉଥ କୋଷ୍ଟାଲ ଓଡ଼ିଶାରେ ରଖାଯାଇଛି, ଯୋଉଟାକି ଆମର ଜିଲ୍ଲା ଗୁଡ଼ିକ ହେଲେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଆଗାମୀ 24 ଘଣ୍ଟା ପାଇଁ ରହିବ। ତା ପରବର୍ତ୍ତୀ ସମୟରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ବି ରହିବାର ସମ୍ଭାବନା ନାହିଁ। ଯେମିତି ଆମେ ଅରେଞ୍ଜ ଆଲର୍ଟ ଯୋଉଟା ଦଉଛୁ, ୟେଲୋ ଆଲର୍ଟ ବି କିଛି କମ୍ ନାହିଁ। ଅରେଞ୍ଜ ଆଲର୍ଟ ବହୁତ ଇମ୍ପୋର୍ଟାଣ୍ଟ, ଲୋକମାନେ ବହୁତ ଇଏ ଦେବା ଦରକାର, ଇମ୍ପୋର୍ଟାନ୍ସ ଦେବା ଦରକାର। ୟେଲୋ ଆଲର୍ଟ ବି ଦଉଛୁ, ସେଥିପାଇଁ ଲୋକମାନଙ୍କୁ ବି ସଜାଗ ରହିବା ଦରକାର, ସାବଧାନ ରହିବା ଦରକାର। ଆଉ ଯେତେବେଳେ IMD ଦଉଛି, ନାଉକାଷ୍ଟ ବି ଦିଆଯାଇଛି, ରେଡ୍ ଆଲର୍ଟ ବି ଦିଆଯାଇଛି, ଲୋକମାନଙ୍କୁ ଟିକେ IMDର ନାଉକାଷ୍ଟ ଦେଖିବା ଦରକାର ଆଉ ଫଲୋ କରିବା ଦରକାର। ଆଉ ଯଦି ବି ସେମାନେ ଦେଖୁଛନ୍ତି ୱାର୍ଣ୍ଣିଂ ଦିଆଯାଇଛି ଆଉ କଳା ବାଦଲ ଡେଭଲପ୍ ହେଉଛି, ସେମାନେ ତୁରନ୍ତ ସୁରକ୍ଷା ଜାଗାକୁ ଆସିଯିବା ଦରକାର। ଗଛ, ବଡ଼ ବଡ଼ ଗଛ ତଳେ ଆଶ୍ରୟ ନେବା ବିଲକୁଲ ଠିକ୍ ନୁହେଁ। ଆଉ ଯଦି ଜମିନରେ ଯେଉଁ ବିଲ ଜମି ବାଡ଼ିରେ କାମ କରୁଛନ୍ତି, ଯଦି ଦେଖୁଛନ୍ତି ବାଦଲ ଆସୁଛି କି ବିଲ ବାଡ଼ିରୁ କାମ ଛାଡ଼ି ଘରେ ଆଶ୍ରୟ ନେବା ଦରକାର। ଆଉ ନିଜକୁ ସାବଧାନ ରହିବା ଦରକାର। ୱାର୍ଣ୍ଣିଂ ଦିଆ ଚାଲିଛି, ନାଉକାଷ୍ଟ ୱାର୍ଣ୍ଣିଂ ବି ଦିଆ ଚାଲିଛି। ଲୋକମାନଙ୍କୁ ବହୁତ ସତର୍କ ରହିବା ଦରକାର ଆଉ ପ୍ରିକସନ୍ ନେବା ଦରକାର।